ମୋହନା ସହରର ପରିମଳ ବ୍ୟବସ୍ଥା କହିଲେ ନ ସରେ। ସ୍ୱଚ୍ଛ ଭାରତ ଏଠି ବାଟବଣା। ସାହିର ରାସ୍ତା ଉପରେ, ସଡ଼କ ପାର୍ଶ୍ୱରେ, ଡ୍ରେନ୍ ଭିତରେ ଏବଂ ନଦୀ ପଠାରେ ଭରି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାଫଳରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ିବା ସହିତ ଡେଙ୍ଗୁ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ବିଗତ ଦିନରେ ଏଭଳି ସମସ୍ୟା ଯୋଗୁଁ ମୋହନା ପଞ୍ଚାୟତରେ କିଛି ଲୋକ ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ନଜର ରହିଛି। ଏ ସମ୍ପର୍କରେ ମୋହନା ନାୟବ ସରପଞ୍ଚ ରସାନନ୍ଦ ପାଣି ପ୍ରଶାସନର ଅବହେଳା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଥିବା ବେଳେ ବିଡିଓ ରାଜୀବ କୁମାର ଦାସ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ଏବଂ ଜନସାଧାରଣ ଏ ଦିଗରେ ସଚେତନ ହେବା ଜରୁରୀ ବୋଲି କହିଛନ୍ତି।
ଆମର ପିରିୟଡ଼ିକାଲି ସ୍ୱଚ୍ଛ ଭାରତ ମିଶନର ଯାହା ବି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଛି, ତା ରିଲେଟେଡ଼୍ ଆମେ ଲୋକମାନଙ୍କୁ ସଚେତନତା ଆମେ କରୁଛୁ। ପିରିୟଡ଼ିକାଲି PRA ମେମ୍ବର୍ସମାନଙ୍କୁ, ଭିଲେଜର୍ସମାନଙ୍କୁ GP ଲେଭେଲରେ ଏବଂ ବ୍ଲକ୍ ଲେଭେଲରେ କରାଯାଉଛି, ଯେମିତିକି ଲୋକମାନେ ତାଙ୍କର ଅଳିଆକୁ ମାନେ ଠିକ୍ ଭାବରେ ଡିସ୍ପୋଜ୍ କରିବେ ଏବଂ SBMର ଯାହା ବି ଅବଜେକ୍ଟିଭ୍ସ ଅଛି ତାକୁ ଫୁଲଫିଲ୍ କରିବେ ବୋଲି ପିରିୟଡ଼ିକାଲି ଚାଲିଛି। ହାଉଏଭର, ଆପଣ ଯାହା ଏବେ ଯାହା ଗ୍ରିଭାନ୍ସ ଦେଇଛନ୍ତି, ସେଇ ରିଲେଟେଡ଼୍ ଯାହା ଯଦି ଇନକେସ୍ ଦରକାର ପଡ଼ିବ, ସେଠି ଡ୍ରେନ୍ କ୍ଲିନିଂ ଏବଂ ସଫେଇ କାର୍ଯ୍ୟକ୍ରମ ଆମେ ପୁଣି ଥରେ ସେଇ ଜାଗାରେ କରିବୁ। ଆଗେନ୍ ଯେଉଁ ଆମର ୱେଷ୍ଟ କଲେକ୍ସନ୍ ମେଥଡ଼ ଆଉ ଯାହା ବି ଆମର ୱେଷ୍ଟ ସେଗ୍ରିଗେସନ୍, ଇଏ ସବୁକୁ ସେଇ ଜାଗାରେ ଆମେ ଆକ୍ଟିଭ୍ କରିବୁ ଆଜ୍ ପର୍ SBMର ଗାଇଡ଼ଲାଇନ୍ସ।
ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନନ୍ଦପୁର ଷ୍ଟାଡିୟମ ପରିସରରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳର ଲୋକମାନେ ଅତି ନିକଟରୁ ବିଭିନ୍ନ କୃଷି ଯନ୍ତ୍ରପାତି ଦେଖିବା ସହିତ ଏହାର ବ୍ୟବହାର ସମ୍ପର୍କରେ ଅବଗତ ହୋଇପାରିବାର ଲକ୍ଷ୍ୟ ରହିଛି। ଏହା 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ମେଳାର ପ୍ରଥମ ଉଦ୍ଘାଟନୀ ଦିବସରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ମେଳାରେ ବିଭିନ୍ନ ଷ୍ଟଲ ମାଧ୍ୟମରେ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା।
ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗୋଟେ ସଫଳ ଭାବରେ ଆଜି ପରିଚାଳନା କରିଛି ବିଭାଗ। ଏଠି ଯନ୍ତ୍ରପାତିର ଉପଯୋଗ ବହୁତ ବଢ଼ିଲାଣି ଏବେ, କାହିଁକିନା ଆଉ କୃଷି କ୍ଷେତ୍ରରେ ଶ୍ରମିକଙ୍କର ଅଭାବ ପଡ଼ିଲାଣି। ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ, ଶ୍ରମିକମାନେ କେଉଁଠି ଶିଳ୍ପ ହେଲେ, କ'ଣ ହେଲେ ସେଠି ପଳେଇ ଯାଉଛନ୍ତି। ଗାଁ ଗଣ୍ଡାରେ କାମ କରିବାକୁ ଲୋକ ଅଭାବ ଥିବା ଦୃଷ୍ଟିରୁ ଏ ମେସିନ୍ର କାମ ବେଶୀ ପଡ଼ିଯାଇଛି। ଆଉ ସୌଭାଗ୍ୟକୁ ସରକାର ମାନେ ମଧ୍ୟ, ଯିଏ ସରକାର ଆସିଲେ, ଏବେ ସରକାର, ପୂର୍ବ ସରକାର ସବୁ ଏଇ ଯନ୍ତ୍ରପାତି ମେଳା କରିକିରି ଯନ୍ତ୍ରପାତି ସୁଲଭ ମୂଲ୍ୟରେ, ମାନେ ଛାଡ଼ରେ, ସବସିଡ଼ି ଦେଇକିରି ଏଇ ଯନ୍ତ୍ରପାତି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ନେଉଛନ୍ତି ବି। ଆଜି ଯଦି ଚାଷ ଏତିକି ବଢ଼ିଛି, ସେଥିରେ ଏଇ ଯନ୍ତ୍ରପାତିର ଉପଯୋଗ ବେଶୀ ହେଉଛି, ଏହା ଯୋଗୁଁ ହିଁ ସମ୍ଭବ ହେଇଛି। ତେଣୁ ଆମ କୃଷି କ୍ଷେତ୍ରରେ କୃଷକମାନେ ଏ ଯନ୍ତ୍ରପାତିର ଉପଯୋଗ କରନ୍ତୁ, କୃଷି ଆହୁରି ଉନ୍ନତ ସ୍ତରକୁ ଯାଉ, ତାଙ୍କର ଉତ୍ପାଦନ ବଢୁ, ସେମାନେ ଭଲରେ ରହନ୍ତୁ, ଏଇ କଥା ସରକାର ଚାହୁଁଛନ୍ତି।
ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି।
ତେଣୁ ଏ କ୍ଷେତ୍ରରେ ଆନନ୍ଦପୁର ପଛରେ ପଡ଼ିବା ଉଚିତ ହେବ ନାହିଁ। ଏ ଚାଷୀମାନେ ଆମର ଅଗ୍ରଣୀ ଚାଷୀ ଅଛନ୍ତି। ବହୁତ ଜାଗାରେ ମଧ୍ୟ ଆମେ ଦେଖୁଛନ୍ତି, କେବଳ ଧାନ ଚାଷ ନୁହେଁ, ପନିପରିବା ବିଭିନ୍ନ ରକମ ଚାଷ ବଢ଼ିଲା। ଏଠି ଫଳ ଚାଷ ହଉଛି, ପନିପରିବା ଚାଷ ହଉଛି, କୁକୁଡ଼ାଠୁ ଆରମ୍ଭ କରି ହଂସ, ଛେଳି, ମେଣ୍ଢା ସବୁ ରଖିଲେଣି ଲୋକ। ତେଣୁ ସେସବୁ କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରିବା ପାଇଁ ବିଭାଗରେ ଏ ଉଦ୍ୟମ ମୁଁ ବହୁତ ପ୍ରଶଂସା।
4 ଦିନର ଧାରଣା ପରେ ବୋହୂର ମାନ୍ୟତା ପାଇଁ ଘରର କାନ୍ଥ ଡେଇଁ ଘର ଭିତରେ ପଶିଲା ବୋହୂ। ଗଞ୍ଜାମ ଜିଲ୍ଲାର ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ନାରାୟଣଙ୍କ ପୁଅ କରମଚାନ୍ଦ ସାହୁ ଭାରତୀଙ୍କ ସହ ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ ପୋଲସରା ଥାନାରେ ହୋଇଛି। ହେଲେ କିଛିଦିନ ହେବ କରମଚାନ୍ଦ ଅନ୍ୟ ଏକ ଝିଅ ସହ ବିବାହ କରିଥିବା ଖବର ପାଇ ନ୍ୟାୟ ଦାବିରେ 4 ଦିନ ଧରି ଘର ଆଗରେ ଭାରତୀ ଧାରଣାରେ ବସିବା ପରେ ନିଜେ ନିଜେ କାନ୍ଥ ଡେଇଁ ଘର ଭିତରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଗାଁରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ବୁଝାସୁଝା କରୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।